କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା। ଲୋକସଭା ସଦସ୍ୟତା ରଦ୍ଦ। ବିଜ୍ଞପ୍ତି ଜାରି କଲେ ଲୋକସଭା ସଚିବାଳୟର ସେକ୍ରେଟାରୀ ଜେନେରାଲ ଉତ୍ପଲ କୁମାର ସିଂ। ମାନହାନି ମାମଲାରେ 2 ବର୍ଷ ଜେଲ୍ ଦଣ୍ଡାଦେଶ। ଡିଜେ ଆଜେକ୍ସଙ୍କ ମୃତ୍ୟୁ ନେଇ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଏକ୍ସପୋଜ କରିବା ପାଇଁ 3 ଜଣ ଯୁବତୀ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିବା ସୂଚନା। ପ୍ରଶ୍ନ ଉଠାଇଲେ ଆଜେକ୍ସଙ୍କ ମା। କହିଲେ ଘଟଣାକୁ ଚାପିବା ପାଇଁ ହୋଇଛି ହୀନ ଉଦ୍ୟମ। କହିଲେ ନ୍ୟାୟ ନ ମିଳିଲେ କରିବି ଆତ୍ମହତ୍ୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମିଶି ରାଜ୍ୟର ଉନ୍ନତି ପାଇଁ କାମ କରିବାକୁ ମମତାଙ୍କୁ ପରାମର୍ଶ ଦେଲେ ଜଗୁନି। ମମତାଙ୍କ ଶ୍ରୀ ଜଗନ୍ନାଥ ଦର୍ଶନ ପରେ ମୁଖ୍ୟ ବାଡ଼ଗ୍ରାହୀଙ୍କ ଏକ୍ସକ୍ଲୁସିଭ୍ ସୂଚନା। ବିରୋଧୀ ସାମ୍ମୁଖ୍ୟର ମୁଖିଆ ହେବା ପାଇଁ ମୁଣ୍ଡ ଥଣ୍ଡା ରଖିବାକୁ ଦେଇଛନ୍ତି ପରାମର୍ଶ। ଆକାଶ ଛୁଆଁ ହେଲାଣି ସୁନା ଦର। 10 ଗ୍ରାମକୁ 60,000 ପାର। ପୁରୁଣା ସୁନା ବିକ୍ରି କରୁଛନ୍ତି ଲୋକେ। ଗତବର୍ଷ ତୁଳନାରେ 25% ବୃଦ୍ଧି। ବିଶେଷଜ୍ଞ କହିଲେ ଫେବୃଆରୀ ଓ ମାର୍ଚ୍ଚରେ ମାନ୍ଦା ରହିଥାଏ ବ୍ୟବସାୟ। IT ଚାକିରି କ୍ଷେତ୍ରରେ ବଡ଼ ସଙ୍କଟ। ଛଟେଇ କରୁଛନ୍ତି ବଡ଼ ବଡ଼ କମ୍ପାନୀ। ତାଲିକାରେ ସାମିଲ ହେଲା ଆସେଞ୍ଜର। 19,000 କର୍ମଚାରୀ ହେବେ ବିଦା। ଆସିଲା ରିପୋର୍ଟ, କେଉଁ ମାସରେ କେତେ ହୋଇଛି ଛଟେଇ। ଖର୍ଚ୍ଚ କାଟ ଓ ବିଶ୍ୱ ମାନ୍ଦାବସ୍ଥା ଯୋଗୁଁ ବଢୁଛି ଛଟେଇ ଆଶଙ୍କା। ଚିନ୍ତାରେ କର୍ମଚାରୀ। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ଜଙ୍ଗଲୀ ହାତୀ ଆତଙ୍କ। ଗୋଟିଏ ଦନ୍ତା ହାତୀ ସହିତ ଦୁଇଟି ମାଇ ହାତୀ ଓ ଗୋଟିଏ ଛୁଆ ହାତୀ ବୁଲୁଥିବା ସୂଚନା। ହାତୀ ଘଉଡ଼ାଇବାକୁ ବନ କର୍ମଚାରୀ ମୁତୟନ।